ଯୋହନ ତାର 17, ଆମେ 1ରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଆଜିର ବାକ୍ୟ ବୁଝିବା ପାଇଁ ଟିକେ କଷ୍ଟ ଥିବ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା ଆମେ ସମସ୍ତେ। ଆଉ ବିଶେଷ କରି ମୁଁ ଏଇ ଯୋଉ ବାକ୍ୟ ଅଧ୍ୟୟନ କରୁଥିଲି, ପ୍ରଭୁ ମତେ କଥା କହିଅଛନ୍ତି ଏଇ ବାକ୍ୟରୁ ଯେ ମନୁଷ୍ୟ ପ୍ରତି ପ୍ରଭୁଙ୍କର ପ୍ରାର୍ଥନା ଆଉ ସେଇ ପ୍ରାର୍ଥନା କନସର୍ନ କଣ ଅଟେ, ପ୍ରାର୍ଥନାର ମୂଳ ଅଂଶ କଣ ଅଟେ, ସେ ବିଷୟ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆମେ ଯେତେବେଳେ ଦେଖିବା 6 ପଦ ପ୍ରଥମ ଭାଗ ମୁଁ ପଢିଦେଉଛି। ତୁମେ ମତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କରିଅଛ, ମୁଁ ସେମାନଙ୍କ ନିକଟରେ ତୁମର ନାମ ପ୍ରକାଶ କରୁଅଛି। ସେମାନେ ତୁମର ଥିଲେ ଓ ତୁମେ ସେମାନଙ୍କୁ ମତେ ଦାନ କଲ, ଆଉ ସେମାନେ ତୁମର ବାକ୍ୟ ପାଳନ କରିଅଛନ୍ତି। ଏଇ ଯୋଉ 17 ଅଧ୍ୟାୟ ଆମେ ମହାଯାଜକୀୟ ପ୍ରାର୍ଥନା ବୋଲି କହୁ। ଯୀଶୁ କ୍ରୁଶାର୍ପିତ ହେବା ପୂର୍ବରୁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆଉ ସେ ପ୍ରାର୍ଥନା ଗୋଟେ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ଆଉ ଏଇ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି କହୁଛନ୍ତି। କୋଉ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଥମ ବିଷୟ ଆମେ ଦେଖିବା। ପିତା ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ସ୍ୱର୍ଗକୁ ଯିବା ପୂର୍ବରୁ। ତାହା ଆମେ ପାଇପାରିବା 6 ପର୍ବ 7 ଆଉ 8 ଯେତେବେଳେ ଦେଖିବା, କୋଉ ପ୍ରକାର ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏଇ ବିଷୟ ଯଦି ଆମେ ଦେଖିବା, ଏତିକି ସବୁ ମାନେ 6, 7, 8 ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯୀଶୁ ନିଜର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। କୋଉ ପ୍ରକାର ଶିଷ୍ୟ ଏଠାରେ ଲେଖାଯାଏ, 6 ପଦ ଯଦି ଦେଖିବେ ଆପଣ, ସେମାନେ ଖ୍ରୀଷ୍ଟଙ୍କର ଲୋକ, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଢିଦେବି। ତୁମେ ମତେ ଜଗତ ମଧ୍ୟରୁ ଯେଉଁ ଲୋକମାନଙ୍କୁ ଦାନ କଲ, ତୁମେ ଜଗତରୁ ଯୋଉମାନଙ୍କୁ ତୁମେ ଦାନ କଲ। 9 ପଦ ଶେଷ ଭାଗରେ ଲେଖାଯାଏ, କାରଣ ସେମାନେ ତୁମର। ଯୋଉମାନେ ପିତାଙ୍କର, ଯୋଉମାନେ ଖ୍ରୀଷ୍ଟଙ୍କର, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି, ଅନ୍ୟ କାହା ନିମନ୍ତେ ନୁହେଁ। ଯୋଉମାନେ ପିତାଙ୍କର ଆଉ ଯୋଉମାନେ ଖ୍ରୀଷ୍ଟଙ୍କର, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ଦ୍ୱିତୀୟ ବିଷୟରେ 8 ପଦ ଯଦି ଦେଖିବା, 8 ପଦ ଲେଖାଯାଏ ଶେଷ ଭାଗରେ, ପୁଣି ମୁଁ ଯେ ତୁମ ନିକଟକୁ ଆସିଅଛି ତାହା ସତ୍ୟ ରୂପରେ ଜାଣିଅଛନ୍ତି। 8 ପଦ ଲେଖାଯାଏ ଯୋଉମାନେ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି। ପ୍ରଥମ ବିଷୟ ହେଲା ଯୋଉମାନେ ଖ୍ରୀଷ୍ଟଙ୍କର ବା ପିତାଙ୍କର। ଦ୍ୱିତୀୟରେ ଯୋଉମାନେ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ତୃତୀୟ ବିଷୟ ଆମେ ଯଦି ଦେଖିବା ସେହି 8 ପଦରେ, ଯୋଉମାନେ ତାହାଙ୍କର ବାକ୍ୟ ଗ୍ରହଣ କରିଅଛନ୍ତି, 8 ପଦରେ ହିଁ ଲେଖାଯାଏ, କାରଣ ତୁମେ ମତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେହି ସବୁ ଦାନ କରିଅଛି, ଆଉ ସେମାନେ ଗ୍ରହଣ କରିଅଛନ୍ତି। ଯୋଉମାନେ ଖ୍ରୀଷ୍ଟଙ୍କର, ଦ୍ୱିତୀୟରେ ଯୋଉମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ତୃତୀୟରେ ଯୋଉମାନେ 8 ପଦ ଲେଖାଯାଏ ଯୋଉମାନେ ତାହାଙ୍କୁ ବିଶ୍ୱାସ କରିଅଛନ୍ତି ସେମାନେ। ପୁଣି ମୁଁ ଯେ ତୁମ ନିକଟକୁ ଯାଉଅଛି ତାହା ସତ୍ୟ ରୂପରେ ଜାଣିଅଛନ୍ତି। ଯୋଉମାନେ ଜାଣିଅଛନ୍ତି ଖ୍ରୀଷ୍ଟଙ୍କୁ ସେମାନଙ୍କ ନିମନ୍ତେ। ତୃତୀୟ ବିଷୟ ଯୋଉମାନେ ତାହାଙ୍କୁ ଜାଣିଅଛନ୍ତି। ଚତୁର୍ଥରେ କେବଳ ଜାଣି ନାହାନ୍ତି, 6 ପଦରେ ହିଁ ଲେଖାଯାଏ ତୁମର ବାକ୍ୟ ପାଳନ କରିଅଛନ୍ତି। ଧ୍ୟାନ କରି ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ କାହା ପାଇଁ ଆଜି ପ୍ରାର୍ଥନା କରୁଅଛନ୍ତି? ସେ ବିଜାତୀୟ ମାନଙ୍କ ପାଇଁ ନୁହେଁ, ଯୋଉମାନେ ଖ୍ରୀଷ୍ଟଙ୍କର, ହଁ, ଯୋଉମାନେ ଖ୍ରୀଷ୍ଟଙ୍କର, ଯୋଉମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଯୋଉମାନେ ଖ୍ରୀଷ୍ଟଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି। ଚତୁର୍ଥରେ 6 ପଦ ଲେଖାଯାଏ ଯୋଉମାନେ ଖ୍ରୀଷ୍ଟଙ୍କର ବାକ୍ୟ ଖାଲି ଗ୍ରହଣ କରିନାହାନ୍ତି, ପାଳନ କରିଅଛନ୍ତି ବୋଲି ଲେଖା ହେଇଛି 6 ପଦରେ। ପଢିବା, ସେ ତୁମେ ମତେ ଜଗତରୁ ଯେଉଁ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟକୁ ତୁମର ନିକଟରେ ତୁମର ନାମ ପ୍ରକାଶ କରିଅଛି। ସେମାନେ ତୁମର ଥିଲେ ଓ ତୁମେ ସେମାନଙ୍କୁ ମତେ ଦାନ କଲ, ଆଉ ସେମାନେ ତୁମର ବାକ୍ୟ ପାଳନ କରିଅଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ କି ପ୍ରକାର କ୍ୟାରେକ୍ଟର ଲୋକମାନେ, ଯୋଉମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ଯୋଉମାନେ ତାହାଙ୍କର ବାକ୍ୟ ପାଳନ କରୁଛନ୍ତି। ପଞ୍ଚମରେ ଲେଖାଯାଏ 7 ପଦରେ, ତୁମେ ମତେ ଯାହା ଯାହା ଦାନ କରିଅଛ, ସେଇ ସବୁ ଯେ ତୁମଠାରୁ ଉତ୍ପନ୍ନ, ଏହା ସେମାନେ ବୁଝିଅଛନ୍ତି। ବୁଝିବା ଲୋକମାନଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛନ୍ତି। କଣ ବୁଝିଅଛନ୍ତି? ତୁମେ ଯାହା ଯାହା ସବୁ ଦାନ କରିଅଛ ମତେ, ଯୋଉ ସ୍ପିରିଚୁଆଲ ଗିଫ୍ଟ ପ୍ରଭୁ ଦେଇଛନ୍ତି ତାହାଙ୍କୁ, ପିତା ଈଶ୍ୱର ଯୀଶୁଙ୍କୁ, ଯୀଶୁଙ୍କ ବିଷୟରେ ଭଲ, ଯୀଶୁଙ୍କର କ୍ୟାରେକ୍ଟର ଜାଣିବା ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଶେଷରେ ଲେଖାଯାଏ 8 ପଦରେ, ସେ ଜଣେ ସ୍ୱର୍ଗରୁ ଆସିଥିବା ପରମେଶ୍ୱର ବୋଲି ଲେଖା ହେଇଛି। କାରଣ ତୁମେ ମତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେ ସବୁ ଦାନ କରିଅଛି, ଆଉ ସେମାନେ ଗ୍ରହଣ କରିଅଛନ୍ତି। ପୁଣି ମୁଁ ଯେ ତୁମ ନିକଟକୁ ଆସିଅଛି, ତାହା ସତ୍ୟ ରୂପରେ ଜାଣିଅଛନ୍ତି ଓ ତୁମେ ମତେ ପ୍ରେରଣ କରିଅଛ ବୋଲି ବିଶ୍ୱାସ କରିଅଛନ୍ତି। ଯୀଶୁ ଜଗତର ଲୋକ ନୁହନ୍ତି, ସେ ପ୍ରକୃତ ପରମେଶ୍ୱର, ସେ ସ୍ୱର୍ଗରୁ ଆସିଅଛନ୍ତି, ତାହା ବି ସେମାନେ ଜାଣିଅଛନ୍ତି। ଦେଖନ୍ତୁ, ସେଇମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯୋଉ କୋଉମାନଙ୍କର କି କି କ୍ୟାରେକ୍ଟର ଅଛି, ଯୀଶୁଙ୍କ ବିଷୟରେ କଣ ନଲେଜ ଅଛି ସେମାନଙ୍କର। ଯୀଶୁ ସ୍ୱର୍ଗରୁ ଆସିଛନ୍ତି, ତାହାକୁ ସେମାନେ ଜାଣିଅଛନ୍ତି, ତାହାଙ୍କୁ ସେ ବିଶ୍ୱାସ କରିଛନ୍ତି, ତାହାଙ୍କୁ ସେ ଗ୍ରହଣ କରିଛନ୍ତି, ତାହାଙ୍କର ବାକ୍ୟ ସେମାନେ ପାଳନ କରୁଅଛନ୍ତି। ଏଇ 6ରୁ ଯୋଉ 8 ବାକ୍ୟ ପଢୁ, ଏଇ ସବୁ ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ଯୋଉମାନେ ଯୀଶୁକୁ ବିଶ୍ୱାସ କରିଛନ୍ତି, ଜାଣିଛନ୍ତି, ଗ୍ରହଣ କରିଛନ୍ତି, ତାଙ୍କ ବିଷୟରେ ଭଲ ଭାବରେ ଜାଣିଛନ୍ତି, ତାହାଙ୍କର ବାକ୍ୟ ପାଳନ କରୁଛନ୍ତି, ସେମାନଙ୍କ ନିମନ୍ତେ କଣ ପ୍ରାର୍ଥନା କରୁଛନ୍ତି? ପ୍ରଶ୍ନ ଉଠେ, କଣ ସେ ପ୍ରାର୍ଥନା କରୁଅଛନ୍ତି? ଦେଖନ୍ତୁ, ଏଇ ଯୋଉ ବାକ୍ୟ ମୁଁ ପଢିଲି, ସେଇଟା ଶିଷ୍ୟମାନଙ୍କ ନିମନ୍ତେ କହୁଛନ୍ତି। ତାଠୁ ପାଦେ ଆଗକୁ ଯଦି ଆମେ ଯିବା, ଆଉ ଏଇ ପ୍ରାର୍ଥନା କରୁ କରୁ ଆଉ ଗୋଟେ ବାକ୍ୟ ସେ କହିଲେ, 20 ପଦ, ଯଦି କିଏ ଯଦି ପାଇଲେ ପଢନ୍ତୁ 20 ପଦ। କିଏ ପାଇନାହାନ୍ତି?
ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ,
ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ରାମ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି।
ଦେଖନ୍ତୁ, ତାହାଙ୍କର ପ୍ରାର୍ଥନା ପଏଣ୍ଟ ଗୋଟିଏ ରୁମରୁ ବାହାରକୁ ବାହାରି ଅଛି। ଶିଷ୍ୟମାନଙ୍କ ନିମନ୍ତେ ସର୍ବପ୍ରଥମେ କହୁଅଛନ୍ତି, ଯୋଉ ଶିଷ୍ୟମାନେ ତାହାଙ୍କୁ ବିଶ୍ୱାସ କଲେ, ସ୍ୱର୍ଗରୁ ଆସିଅଛନ୍ତି, ସେ ପରମେଶ୍ୱର ବୋଲି ତାହାଙ୍କୁ ଗ୍ରହଣ କଲେ, ତାହାଙ୍କର ଗିଫ୍ଟ ଉପରେ ବିଶ୍ୱାସ କଲେ, ତାହାଙ୍କ ବାକ୍ୟ ସେ ପାଳନ କରୁଅଛନ୍ତି, ସେମାନଙ୍କ ସହିତ ନିମନ୍ତେ ପ୍ରାର୍ଥନା କରୁ କରୁ ପ୍ରଭୁ ବାହାରକୁ ଆସିଲେ। ବାହାରକୁ ଆସି କହିଲେ, ଏମାନଙ୍କର ବାକ୍ୟ ଦ୍ଵାରା ଯେତେ ଲୋକ ସବୁ ବିଶ୍ୱାସ କରିବେ, କେବଳ ଏମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁନାହିଁ, ଏମାନଙ୍କ ପରେ ଏମାନେ ମୋ ବିଷୟରେ କହିବା ଲୋକମାନଙ୍କ ନିମନ୍ତେ ବି ପ୍ରାର୍ଥନା କରୁଛି। Praise the Lord. ଏହାର ଅର୍ଥ ଆପଣ ଆଜି ଯୋଉ ଜାଗାରେ ବସିଛନ୍ତି, ଆପଣଙ୍କ ପାଇଁ ସେଦିନ ସେ ପ୍ରାର୍ଥନା କରିଥିଲେ। ଏହାର ଅର୍ଥ ମୋ ପାଇଁ ସେ ପ୍ରାର୍ଥନା କରିଥିଲେ। ଆଜି ମାନେ ଆମ ଭାରତରେ ଥମାସ ଆସିଲେ, ସେଇଦିନ ଥମାସ ପାଇଁ ସେ ପ୍ରାର୍ଥନା କରିଥିଲେ। ବାଇବଲ ଲେଖାଯାଏ, ଥମାସ ପାଇଁ ପ୍ରାର୍ଥନା କରୁ କରୁ ସେ ପ୍ରାର୍ଥନା କଲେ, ପ୍ରଭୁ, ଥମାସ ଦ୍ୱାରେ ଇଣ୍ଡିଆରେ ଯେତେ ସବୁ ବାକ୍ୟ ଶୁଣିବେ ଥମାସ ମାଧ୍ୟମରେ, ସେମାନଙ୍କ ନିମନ୍ତେ ବି ମୁଁ ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଯୀଶୁଙ୍କର ଜଗତରେ ଥିଲାବେଳେ ଏହି ପ୍ରାର୍ଥନା, ତାହାଙ୍କର ମିଶନ କେବଳ 12 ଜଣଙ୍କ ପାଇଁ ନଥିଲା। ତାହାଙ୍କର ମିଶନ ଜଗତର କଣେ ବିକଣେ ଲୋକମାନଙ୍କ ପାଇଁ ତାହାଙ୍କର ମିଶନ ରହିଥିଲା। ଏକ ପ୍ରାର୍ଥନା କରୁଥିଲେ। କିନ୍ତୁ ଏକ ସୁନ୍ଦର ପ୍ରଶ୍ନ ଉଠେ, ମୁଁ ଆନନ୍ଦ କରେ, ଏ ଯୋଉ ପ୍ରାର୍ଥନା କରୁଛନ୍ତି, ଏଇ ଯୋଉ ପ୍ରାର୍ଥନାର ମାନେ ତାଙ୍କର କନସର୍ନ କଣ, ତାହାଙ୍କର ଉଦ୍ଦେଶ୍ୟ କଣ ଏମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ? ଏଠାରେ ଆମେ ବିଶେଷ କରି ଅନେକ ବିଷୟ ଦେଖିବା, କିନ୍ତୁ ସେଥିରୁ ବଡ ବିଷୟ ଆମେ ଦେଖିବା ପାଇପାରିବା। ମୋ ସହିତ ପଢନ୍ତୁ, ସେମାନଙ୍କ ନିମନ୍ତେ କଣ ପାଇଁ ସେ ପ୍ରାର୍ଥନା କରୁଛନ୍ତି। 11 ପଦ ଶେଷ ଭାଗ ମୁଁ ପଢି ଦେଉଛି।
ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। 22 ପଦର ଶେଷ ଭାଗ ଲେଖାଯାଏ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। 11 ପଦରେ ସେ ଶିଷ୍ୟମାନଙ୍କ ନିମନ୍ତେ କହୁଛନ୍ତି ୟୁନିଟି ବିଷୟରେ, ଆମେ ଯେପରି ଏକ, ସେମାନେ ଏକ ହୁଅନ୍ତୁ। ଏଇ 22 ପଦରେ ସେଇ ଶିଷ୍ୟମାନଙ୍କ ସହିତ ଜଡ଼ିତ କରି ଆମ୍ଭମାନଙ୍କ ନିମନ୍ତେ ଯେତେବେଳେ ପ୍ରାର୍ଥନା କଲେ, ସେ କହିଲେ, ଯେପରି ଆମ୍ଭେମାନେ ଏହି ଯୋଉ ଶିଷ୍ୟମାନଙ୍କ ବାହାରେ ଲୋକ ମତେ ବିଶ୍ୱାସ କରିବେ, ସେମାନେ ଯେପରି ଏକ ହେବେ, ଏହା ହିଁ ମୋର ପ୍ରାର୍ଥନା, ଏହା ହିଁ ମୋର ପ୍ରାର୍ଥନା। ସେ ଯଦି ଆପଣ ଦେଖିବେ 21 ପଦରେ, ଯେପରି ସେମାନେ ସମସ୍ତେ ଏକ ହେବ। ସେମାନେ ସମସ୍ତେ, ସେମାନେ ସମସ୍ତେ ମାନେ କଣ? ପ୍ରଭୁଙ୍କର ଠାରେ ଲୋକ ଥିବା ସମସ୍ତେ ଏକ ହେବ, ଏଇଥିପାଇଁ ମୁଁ ପ୍ରାର୍ଥନା କରୁଛି। ଏକତା କେମିତି ଆମେ ବୁଝିପାରିବା? ଏଠାରେ କିପରି ଏକତା ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି? କି ଏକତା ବିଷୟରେ ପ୍ରାର୍ଥନା କରୁଛନ୍ତି? ଆପଣମାନେ ଧ୍ୟାନ ଦିଅନ୍ତୁ, ଯୀଶୁ ଏହି ପ୍ରାର୍ଥନା ସ୍ୱର୍ଗରେ ଥାଇ ପ୍ରାର୍ଥନା କରୁନାହାନ୍ତି। ଜଗତରେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଅଛନ୍ତି ଆଉ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଆଉ ସେ କହୁଛନ୍ତି, ତୁମେ ଆଉ ମୁଁ ଏକ। କେମିତି ଏକ ହେଇପାରିବ? ଏହାର ଅର୍ଥ ସେ ଫିଜିକାଲ ୟୁନିଟିକୁ ସେ ପ୍ରକାଶ କରୁ ନାହାନ୍ତି, କାରଣ ଇଏ ପୃଥିବୀରେ ଅଛନ୍ତି, ତାହାଙ୍କର ପିତା ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର ଅଛନ୍ତି। ଡେସ୍ପାଇଟ୍ ଏତିକି ଡିଷ୍ଟାନ୍ସ ଗ୍ୟାପରେ ମଧ୍ୟ, ଫିଜିକାଲ ଡିଷ୍ଟାନ୍ସ ଗ୍ୟାପରେ ମଧ୍ୟ କହୁଛନ୍ତି, ଯେପରି ତୁମେ ଆଉ ମୁଁ ଏକ, ଆମେ ଏକ, ଏମାନେ ମଧ୍ୟ ସେପରି ଏକ ହୁଅନ୍ତୁ। ହେଲେ ଏଠାରେ ଆମେ ଦେଖିବା ପାଇଁ ଯିବା, ଯେପରି ଆମେ, ଯେପରି ଆମେ, କିପରି ସେମାନେ, ତାହା ହଉଛି ପ୍ରଶ୍ନ। ଯେପରି ଆମେ, ତେବେ କିପରି ସେମାନେ? ସେମାନେ ଯେପରି ଏକତାରେ ରହିଛନ୍ତି, ଏକ ରହିଛନ୍ତି, ସେଇଟା ନିଜର ଶିଷ୍ୟମାନଙ୍କ ଜୀବନରେ ଦେଖିବା ପାଇଁ ଚାହିଁଲେ। ଆଉ ଶିଷ୍ୟ ପରେ ଯେତେ ସବୁ ୱାର୍ଲଡରେ ମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସୀ ମାନେ ଅଛନ୍ତି, ସେମାନଙ୍କ ଜୀବନରେ ସେ ଏକତା ଦେଖିବା ପାଇଁ ଚାହିଁଲେ। କିନ୍ତୁ କେମିତି ଏକତା? ସେ ନିଜେ ସ୍ପଷ୍ଟ କରୁଛନ୍ତି, ଯେପରି ଆମେ ଏକତାରେ ଅଛୁ। କିପରି? ଫିଜିକାଲି ତ ଏକତା, ୟୁନିଟି ନାହିଁ ଏଇଠି। କାରଣ ଯଦି ଫିଜିକାଲ ଲିଟରାଲି ଆମେ ଦେଖିବା, ଅଫକୋର୍ସ is omniscient, ମାନେ ଅମ୍ନି ପ୍ରେଜେନ୍ସ, କିନ୍ତୁ ଫିଜିକାଲି ତ ଏମାନେ ପାଖରେ ନାହାନ୍ତି, ସେ ଅଛନ୍ତି ପୃଥିବୀରେ, ସ୍ୱର୍ଗସ୍ଥ ପିତା ସ୍ୱର୍ଗରେ ଅଛନ୍ତି। ତଥାପି ସେ କହୁଛନ୍ତି, ଯେପରି ଆମେ ଏକ, ଏମାନେ ମଧ୍ୟ ଏକ ହୁଅନ୍ତୁ। ଯେପରି ଆମେ ମାନେ କିପରି ତାଙ୍କେ, ସେ ବିଷୟ ଅଳ୍ପ ସମୟ ଆମେ ଦେଖିବା। ଫିଜିକାଲି ନୁହଁ କି କୋଉ କ୍ଷେତ୍ରରେ ସେମାନେ ଏକ ହେବା ଦରକାର। ଆମେ ସର୍ବପ୍ରଥମେ ଦେଖିବା, ଏକ ପଦ ଯଦି ଦେଖିବା, ଯୀଶୁ ଏଇ ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ସମୟ ଉପସ୍ଥିତ ହେଲାଣି, ତୁମର ପୁତ୍ରକୁ ମହିମାନ୍ବିତ କର, ଯେପରି ପୁତ୍ର ତୁମକୁ ମହିମାନ୍ବିତ କର। ଏଠାରେ ଦେଖନ୍ତୁ ଏକ ଆରେକର ୟୁନିଟି। ଏଇ ବାକ୍ୟ ଯେତେବେଳେ ଦେଖିବା, କଣ ଉପରେ ଏକ ଆରେକର ଏକତା ଆମେ ଦେଖିପାରୁଛୁ? ହଁ, କଣ ଉପରେ? ମହିମା କରିବା ଉପରେ। Each other, they are glorifying each other. ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କ ଜୀବନରେ ଚାହାନ୍ତି ଏକ ଆରେକକୁ ଆମକୁ ଘୃଣା କରିବା ପାଇଁ ପ୍ରଭୁ ଡାକି ନାହାନ୍ତି। ଏକ ଆରେକକୁ ଘୃଣା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ତାହାଙ୍କର ଆମେ ୟୁନିଟି ଇନ୍, ବିଶେଷ କରି ଇନ୍ ଅନରିଂ ଇଚ୍ ଅଦର। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରଭୁ କୋଉ ବିଷୟରେ ଏକତା ବିଷୟ କହୁଥିଲେ? ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହୁଅନ୍ତୁ। ଏଇ ଏକ ପଦରେ ଆମେ ଦେଖୁଛୁ, ସେ ତାହାକୁ ଅନର କରୁଥିଲେ, ସେ ତାହାକୁ ଅନର କରୁଥିଲେ। ପ୍ରଭୁ ସେହିପରି ଚାହାନ୍ତି। ତେଣୁ ମାନେ ପ୍ରେରିତ ପୌଲ କହନ୍ତି, ତୁମେ ସେମାନଙ୍କୁ ସେମିତି ଆଦର କର ଯେପରି ସେମାନେ ତୁମଠାରୁ ମହାନ ବା ତୁମଠାରୁ ବଡ ବୋଲି ଆଦର କର। ଆମ ଖ୍ରୀଷ୍ଟିଆନ ଜୀବନରେ ଅନ୍ୟକୁ ଅନର କରିବା, ରେସପେକ୍ଟ କରିବା, ଏଇଟା ଏକ ମାନେ ପ୍ରଭୁ ଆମମାନଙ୍କ ଜୀବନରେ ଗୁଣ ଚାହାନ୍ତି, ଅନର କରିବା। କାରଣ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କର ଏସେନ୍ସରେ ତିଆରି ହେଇଛି। ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କର ସେ ପ୍ରତିମୂର୍ତ୍ତିରେ ତିଆରି ହେଇଛି। ଆମେ ପ୍ରତ୍ୟେକକୁ ପ୍ରଭୁଙ୍କର ମଣ୍ଡଳୀରେ ପ୍ରତ୍ୟେକକୁ ହୋଇପାରେ, irrespective of all, especially education, colour, ଧନ ସମ୍ପତ୍ତିରେ ଆମେ ଯେତେ ସବୁ ଚର୍ଚ୍ଚରେ ଆମେ ଅଛୁ, ସମସ୍ତଙ୍କୁ ଆମେ ଆଦର କରିବାକୁ, ସମ୍ମାନ ଦେବା ପାଇଁ ଶିଖିବାକୁ ପଡିବା। ସେଠାରେ ଆମର ଗୋଟେ ୟୁନିଟି ଥିବା ଦରକାର। ମାନେ ୟୁନିଟି ଇନ୍, ମାନେ ୟୁନିଟି ଏକ ପଦରେ unity in honouring each other। ଯେପରି ଆମେ ସେପରି ସେମାନେ ହୁଅନ୍ତୁ। ୟୁନିଟିରେ କଣ? ଆଦର ଦେବାରେ, ପ୍ରେମ କରିବାରେ। ପ୍ରଭୁ ଯେପରି ମୁଁ ତୁମକୁ ଆଦର କରୁଛି, ସେ ମଧ୍ୟ ତୁମେ ମତେ ମଧ୍ୟ ସେହିପରି ତୁମେ ଗ୍ଲୋରିଫାଇ କର, ମତେ ମଧ୍ୟ ତୁମେ ସେହିପରି ମହିମା କର। Praise the Lord. ମଣ୍ଡଳୀରେ ଆଦର, ସମ୍ମାନ ଦେବା, ଅନର କରିବା ଆମ ମାନଙ୍କର ସବୁଠୁ ବଡ ବିଷୟ ଅଟେ। ତାହା ପ୍ରଭୁ ପ୍ରାର୍ଥନା କରୁଥିଲେ। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ 4 ପଦ ଟିକେ ପଢନ୍ତୁ କେହି ଜଣେ।
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି।
ଏଠାରେ କଣ ମାନେ ଆମେ ଏକତା ବିଷୟରେ ଦେଖୁଛୁ, ଦୁଇ ଜଣଙ୍କ ଭିତରେ ସମନ୍ୱୟ କଣ ଆମେ ଦେଖୁଛୁ? ଯୀଶୁ ପ୍ରାର୍ଥନା କରୁଛନ୍ତି, ତୁମେ ଗୋଟେ କାମ କରିଛ, ସେଇ କାମ ହେଲା ତୁମର ଦେବାଟା, ଆଉ ମୁଁ ବି ଗୋଟେ କାମ କରିଛି। କଣ କାମ ସେ କରିଅଛି? ତୁମେ ମତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ୟୁନିଟି ଇନ୍ ରେସ୍ପନ୍ସିବିଲିଟି। ଯୋଉ ଦାୟିତ୍ୱ ପ୍ରଭୁ ଦେଇଅଛନ୍ତି, ସେଇ ଦାୟିତ୍ୱ ତୁଲଉଛନ୍ତି, ଏକ ଏକ ତୁଲଉଛନ୍ତି। ପ୍ରଭୁ ସେଇ ଆମ ମଣ୍ଡଳୀରେ ସମସ୍ତଙ୍କୁ ଜୀବନରେ ସେଇ ବିଷୟ ଚାହାନ୍ତି। ଆମ ମଣ୍ଡଳୀରେ ୟୁନିଟି ଇନ୍ ରେସ୍ପନ୍ସିବିଲିଟି, ଆମର ପ୍ରତ୍ୟେକ ଲୋକର ଯୋଉ ଖ୍ରୀଷ୍ଟୀୟ ରେସ୍ପନ୍ସିବିଲିଟି ଅଛି, ଚର୍ଚ୍ଚ ଭିତରେ ହଉ କି ଚର୍ଚ୍ଚ ବାହାରେ ହଉ, ଆମେ ଏକ ଆରେକ ପ୍ରଭୁଙ୍କର ସେହି ଦାୟିତ୍ୱକୁ ଏକ ପ୍ରଭୁଙ୍କର ଏକ ବିଶ୍ୱସ୍ତ ସନ୍ତାନ ସନ୍ତତି ଭାବରେ, ମୁଁ ତ କହିବି ଆମେ ବିଶ୍ୱାସୀ ବୋଲି ମୁଁ କହିବାକୁ ମତେ ଖରାପ ଲାଗେ ସଦାବେଳେ, ଆମେ ପ୍ରଭୁଙ୍କର ଶିଷ୍ୟ ଭାବରେ ପ୍ରଭୁ ଦେଇଥିବା ଦାୟିତ୍ୱକୁ ତୁଲେଇବା ଆଉ ତାହା ପ୍ରଭୁଙ୍କର ଇଚ୍ଛା ଅଟେ। ସେଇଥିପାଇଁ ସେଦିନ ସେ ପ୍ରାର୍ଥନା କରୁଥିଲେ, ଆମମାନେ ଏକ ଆରେକକୁ ପ୍ରେମ କରୁ, ସମ୍ମାନ ଦେଉ, ଏକ ଆରେକ ଦାୟିତ୍ୱ ଆମେ ଉତ୍ତମ ଭାବରେ ତୁଲଉ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆଉ ସେଇ 4 ପଦ ହିଁ କୁହେ ୟୁନିଟି ଇନ୍ ଓବିଡିଏନ୍ସ, ଆଜ୍ଞାବହରେ ଆମମାନେ ଏକତା ରହିବା ଦରକାର। ଆଜ୍ଞାବହ, ଆମେ ଯଦି ଆଜ୍ଞାବହ ହଉନୁ, ସେଠାରେ ଏକତା ନାହିଁ। There is no obedience, there is no unity at all. ଆମମାନେ ଆଜ୍ଞାବହତାରେ ଏକତା, ଆମେ ଯେପରି ଏମାନଙ୍କୁ ସେଇପରି, ସେଇଥିପାଇଁ ମୁଁ ପ୍ରାର୍ଥନା କରୁଛି। ଖ୍ରୀଷ୍ଟୀୟ ମଣ୍ଡଳୀରେ ଏକ ଆରେକକୁ ଅନର କରିବା ଗୁଣ ଥିବା ଦରକାର। ଖ୍ରୀଷ୍ଟୀୟ ମଣ୍ଡଳୀରେ ଏକ ଆରେକର ଦାୟିତ୍ୱ, ପ୍ରଭୁଙ୍କୁ ଦେଇଥିବା ଦାୟିତ୍ୱକୁ ତୁଲେଇବାର ଗୁଣ ରହିବା ଦରକାର। ଖ୍ରୀଷ୍ଟୀୟ ମଣ୍ଡଳୀରେ ସେଇ ଏକ ଆଜ୍ଞାବହ କ୍ୟାରେକ୍ଟର ରହିବା ଦରକାର। ତୁମେ ଦେଇଥିଲ, ମୁଁ କରିଅଛି, this is obedience. ଯାହା ଦେଇଥିଲେ ସେ ତାହା କରି ଅଛନ୍ତି। ପ୍ରିୟ ପ୍ରଭୁଙ୍କର ରକ୍ତରେ କ୍ରୀତ ସନ୍ତାନ ସନ୍ତତି, ପ୍ରଭୁ ସେଇଦିନ ପ୍ରାର୍ଥନା କରିଥିଲେ, ପ୍ରଭୁ ତୁମେ ଯାହା ମତେ ଦେଇଛ, ଖାଲି ଏମାନଙ୍କ ପାଇଁ ନୁହେଁ, ଏମାନଙ୍କ ଦ୍ଵାରା ବାକି ଯେତେ ଲୋକ ଶୁଣିବେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା କରିବା ପଛର କାରଣ ହେଲା, ଆମେ ଯେପରି ଏକ, ସେମାନେ ସେହିପରି ଏକ ହୁଅନ୍ତୁ। ମାନେ କୋଉ ସେନ୍ସରେ ସେମାନେ ଏକ? ସେମାନେ ଏକ ଏକକୁ ସମ୍ମାନ ଦେବାରେ, ସେ ଏକ ଆରେକ ନିଜ ନିଜ ଦାୟିତ୍ୱ ଠିକ ଭାବରେ ତୁଲେଇବାରେ, ସେମାନେ ଏକ ଆରେକ ମାନେ ବାକ୍ୟକୁ ପାଳନ କରିବାରେ ସେମାନେ ଏକ ଥିଲେ। ଆମେ ମଧ୍ୟ ସେପରି ହେବା। ଆମେ ପଢିବା, ମୋ ସହିତ ପଢନ୍ତୁ, ଖାସ କରି 10 ପଦ।
ଯାହା ଯାହା ମୋହର ସେହି ସବୁ ତୁମ୍ଭର, ପୁଣି ଯାହା ଯାହା ତୁମ୍ଭର ସେହି ସବୁ ମୋହର, ଆଉ ମୁଁ ସେମାନଙ୍କ ଠାରେ ମହିମାନ୍ୱିତ ହୋଇଅଛି।
ଧନ୍ୟବାଦ। ଯାହା ଯାହା ମୋହର ସେଇ ସବୁ ତୁମର, ଯାହା ଯାହା ତୁମର ସେଇ ସବୁ ମୋହର। ତାର ଅର୍ଥ କଣ? Unity in self life. କେହି ମଧ୍ୟ ସ୍ୱାର୍ଥ ଉପରେ ଯାଉନଥିଲେ, ନିଜ ନିଜ ମାନେ ନିଜ ବ୍ୟକ୍ତିଗତ ଜୀବନକୁ କେନ୍ଦ୍ର କରି ରହୁନଥିଲେ। Unity in selfless life, unity Unity in we, not I. କେହି ବି ମୁଁ ଶବ୍ଦ ଥିଲା ସେଇଠି, ଆମେ ଶବ୍ଦ ଥିଲା, କାରଣ କେହି ମଧ୍ୟ ନିଜର ବୋଲି କହୁନଥିଲେ। Unity in we, not I. ନିଜକୁ ସେମାନେ କେହି ବି ନିଜ ଜଣଙ୍କ ଉପରେ କେନ୍ଦ୍ରୀଭୂତ ରଖୁନଥିଲେ, ସମସ୍ତଙ୍କୁ ମାନେ ଇଏ କରୁଥିଲେ। ଯାହା ଯାହା ମୋର ସବୁ ତୁମର, ଯାହା ଯାହା ତୁମର ତାହା ସବୁ। ସେଇଠାରେ ସେମାନଙ୍କର ୟୁନିଟି ଥିଲା। ମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେହି ହୁଡୁନଥିଲେ, ଦୁଇ ଜଣଙ୍କର ସମାନ ଦୃଷ୍ଟି ଥିଲା। ପ୍ରିୟମାନେ, ମଣ୍ଡଳୀରେ ଆମର ସେ ଗୁଣ ରହିବା ଦରକାର। ଯେତେବେଳେ ଆଦ୍ୟ ମଣ୍ଡଳୀ ଆପଣ ଦେଖିବେ, ସେଠାରେ ନିଜର ବୋଲି କାହା କହୁନଥିଲେ, କାହାର କୋଉ ଆବଶ୍ୟକତା ଦେଉଥିଲେ। ଆଜି ଆମ ମଣ୍ଡଳୀ ଆମେ ପ୍ରଶ୍ନ କରିବା, ମାନେ ସେଲ୍ଫ ସେଣ୍ଟର ମାନେ ଲାଇଫ ଜୀବନ ଯାପନ କରୁଛୁ କି? Are you living a life that ମାନେ ଇନ୍ ସେଲ୍ଫ ଲାଇଫ, ଯାହାକି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ କେନ୍ଦ୍ରୀଭୂତ କରେ? ନୁହେଁ। ପ୍ରଭୁ ଯୀଶୁ ଆଉ ସ୍ୱର୍ଗସ୍ଥଙ୍କ ପିତା ଜୀବନରେ ସେହି ଗୁଣ ନଥିଲା। କୋଉ ଗୁଣଟା? ମାନେ selfless life, not I but we, unity concern for others, ଅନ୍ୟମାନଙ୍କ ପ୍ରତି କନସର୍ନ କରିବା, ଅନ୍ୟମାନଙ୍କ ପ୍ରତି ମାନେ ଅନ୍ୟମାନଙ୍କର ଦୁଃଖ ପ୍ରତି ସହାନୁଭୂତି ହେବା। ଯାହା ଯାହା ତୁମର ସେ ସବୁ ମୋର। ପ୍ରିୟମାନେ, ଆଜି ମଣ୍ଡଳୀରେ ଆମେ ଦେଖିବା, ଅନେକ ଲୋକ ଆମେ ରହିଛୁ, ଆମ ପାଖରେ ପ୍ରଚୁର ଥିବ, କିନ୍ତୁ ଅଦର ସାଇଡରେ ଅନେକ ବିଶ୍ୱାସୀ, ସେମାନେ ଅନେକ ଅଭାବରେ ଗତି କଲେ ମଧ୍ୟ ଆମମାନଙ୍କର ସେମାନଙ୍କ ପ୍ରତି କନସର୍ନ ରହୁନାହିଁ। ଆମମାନଙ୍କର ଲାଇଫ ନିଜ ପ୍ରତି ଗୁରୁତ୍ୱ ଦେଉଅଛୁ। ମୁଁ ସର୍ବପ୍ରଥମ ଭଲ ହେବା ଦରକାର, ଅନ୍ୟମାନଙ୍କ। ସେଟା ମାନେ ୟୁନିଟି ନୁହଁ। ଯୀଶୁ ପ୍ରାର୍ଥନା କରୁଛନ୍ତି, ଆମେ ଯେପରି ଏକ, ସେମାନେ ମଧ୍ୟ। କିପରି ଆମେ ଏକ? ପ୍ରଭୁ, ତୁମର ଯାହା ମୋର ତାହା, ମୋର ଯାହା ତୁମର ତାହା। ମଣ୍ଡଳୀରେ ସେପରି ହେବା ଦରକାର। ଏଇ ଲୋକମାନଙ୍କ ଠାରେ ମଧ୍ୟ ଏହି ବିଷୟ ମୁଁ ପ୍ରାର୍ଥନା କରୁଅଛି। Unity in we, not I, unity in selfless life, unity for concern others also. ଅନ୍ୟମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ। 17 ପଦ ପଢିବା।
ସତ୍ୟ ଦ୍ଵାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ।
ପଦ ପଢିଲେ।
ହଁ।
ସତ୍ୟ ସେମାନଙ୍କୁ ପବିତ୍ର କର, ମୋରି ବାକ୍ୟ ତ ସତ୍ୟ। ଏଇଠାରେ ଦେଖନ୍ତୁ, ଯୀଶୁ ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କିଛି ଆଶା କରୁଛନ୍ତି। କଣ ଆଶା କରୁଛନ୍ତି? ତୁମେ ଯେତେ ଲୋକକୁ ଦେଇଛ, ସେମାନଙ୍କୁ ତୁମେ ସତ୍ୟ ଦ୍ଵାରା କଣ କର? ପବିତ୍ର କର। ସତ୍ୟ ଦ୍ଵାରା। Unity in seeking each other's need. ଦେଖନ୍ତୁ, ଗୁରୁତ୍ୱ ଦେଇ ଶୁଣନ୍ତୁ ଏ ବିଷୟ। ଏମାନଙ୍କ ପାଖରେ କିପରି ୟୁନିଟି ଅଛି? କଣ ୟୁନିଟି ଅଛି? ଯୀଶୁ ପ୍ରାର୍ଥନା କରୁଛନ୍ତି, ଏଇ ଯୋଉ କାମ ଚାଲିଛି, ପିତା ପୁତ୍ରକୁ ପଠେଇଛନ୍ତି, ଯୋଉ କାମ କରୁଛନ୍ତି, ସେ ଭିତରେ ପୁତ୍ର ପିତାଙ୍କ ଠାରେ ମଧ୍ୟ ନିର୍ଭର କରୁଛନ୍ତି। ତୁମେ ସେମାନଙ୍କୁ କଣ କର? ପବିତ୍ର କର। ମାନଙ୍କର ୟୁନିଟିରେ କୋଅର୍ଡିନେସନ ରହିଅଛି। ୟୁନିଟି, ଏକ ଆରେକକୁ ଦରକାର ଫିଲ୍ କରୁଛନ୍ତି। ଯୀଶୁ ତାର ଆବଶ୍ୟକତାକୁ ଫିଲ୍ କରୁଛନ୍ତି, ପିତା ପୁତ୍ରର ଆବଶ୍ୟକତାକୁ ଫିଲ୍ କରୁଛନ୍ତି। ଅନେକ ସମୟରେ ଆମେ କାହାକୁ ମାନେ ନ ପଚାରି ଆମେ କେୟାରଲେସ୍ ଲାଇଫ କରିଥାଉ। ମତେ କାହାକୁ ଦରକାର ନାହିଁ, ମତେ କାହାର ଆବଶ୍ୟକ ନାହିଁ। ଆମମାନଙ୍କର ଚର୍ଚ୍ଚରେ ସେହିପରି ୟୁନିଟି ରହିବା ଦରକାର। ଆମେ ଏକ ଆରେକ ଉପରେ ନିର୍ଭର କରିବାକୁ ବଢିବା ଦରକାର, ଏକ ଆରେକକୁ ସାହାଯ୍ୟ କରିବାକୁ ବଢିବା ଦରକାର। ପିତା ପୁତ୍ର ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପିତା ତାକୁ ସାହାଯ୍ୟ କରୁଛନ୍ତି, ମାନେ ନିଜର ଭାବକୁ ସେ ସ୍ୱୀକାର କରୁଛନ୍ତି। ପିତା, ଏମାନଙ୍କୁ ତୁମେ ମାନେ ପବିତ୍ର କର, ସେ ମଧ୍ୟ ସେମାନଙ୍କୁ ପବିତ୍ର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀରେ ଏକ ଆରେକର ମାନେ ମୋର ଯଦି ଆବଶ୍ୟକ ଅଛି, it is my responsibility to share ମୋର ଆବଶ୍ୟକ ବିଷୟରେ ପ୍ରାର୍ଥନା କରିବା ପାଇଁ। ଆଉ ମଣ୍ଡଳୀର ଏ ଆବଶ୍ୟକ ବାକି ମଣ୍ଡଳୀର ତାହାର ଅଭାବ ପ୍ରତି ସେମାନେ ଗୁରୁତ୍ୱ ଦେବା ଦରକାର। ଏଠାରେ ପିତା, ଏମାନଙ୍କୁ ତୁମେ ପବିତ୍ର କର, ଅର୍ଥାତ୍ ପିତାଙ୍କର ଆବଶ୍ୟକ ଫିଲ୍ କରୁଛନ୍ତି। ଆମମାନେ ଏକ ଆରେକ ଅନ୍ୟର ଆବଶ୍ୟକ ଫିଲ୍ କରିବା। ଆମେ ଘମଣ୍ଡ ହେବା ନାହିଁ। ଯେତେ ଥିଲେ, ଯେତେ ବୁଦ୍ଧି ଥିଲେ, ଯେତେ କଣ ଥିଲେ ବି, ନୋ ମ୍ୟାନ୍ is perfect. ଜଣେ ବ୍ୟକ୍ତି କିଛି କରିପାରେ ନାହିଁ। ଏକ ଆରେକର ସାହାଯ୍ୟର ଆବଶ୍ୟକ ରହିଅଛି। ଆପଣ ମୁଁ ଯେତେ ବି ବଡ ହେଇଥାଉ ନା କାହିଁକି, ଆମେ ଅନ୍ୟର ସାହାଯ୍ୟ ମାଗିବା ଦରକାର। ଯାହା ଆମ ଦ୍ୱାରା ହେବ ନାହିଁ, ଯାହା ଅନ୍ୟମାନଙ୍କ ଦ୍ୱାରା ହେବ, ତାହା ଅନ୍ୟମାନେ ମଧ୍ୟ ଥିବା ଦରକାର। That is what unity in helping each other, seeking each other. Unity in helping each other ଆଉ seeking each other ବା ୟୁନିଟି କୋଅର୍ଡିନେସନ ମଧ୍ୟ ଆମେ କହିପାରିବା। କି କୋଅର୍ଡିନେସନ? ଯେତେବେଳେ ଦେଖୁ, ତାକୁ ଟିମ୍ ୱାର୍କ ବୋଲି କୁହାଯାଏ। ଏଇଟା ମଧ୍ୟ ଟିମ୍ ୱାର୍କ। ମୁଁ କାହିଁକି ଟିମ୍ ୱାର୍କ ବୋଲି କହିଲି? ପିତା ଅଛନ୍ତି, ପୁତ୍ର ଅଛନ୍ତି, ଡିସାଇପଲ ଅଛନ୍ତି ଆଉ ବିଶ୍ୱାସୀ ଅଛନ୍ତି। ଆଉ ଏଇଠାରେ ମିଶନ, ଶେଷ ମିଶନ ମୁଁ କହିବି, ଶେଷ ଏମାନଙ୍କର ଏଣ୍ଡ ଗୋଲ କଣ, ଏଇ ମିଶନର ମାନେ ଲକ୍ଷ୍ୟ, ମାନେ ଭିଜନ କଣ, ମୁଁ ଶେଷରେ କହିବି। ଆଉ ଏଇଥିପାଇଁ କଣ ଆବଶ୍ୟକ, କେମିତି କଲେ ହେବ, ସେଠାରେ କୋଅର୍ଡିନେସନ ରହିବା ଦରକାର, ସେଇଠାରେ ସେଲଫଲେସ୍ ଲାଇଫ ରହିବା ଦରକାର, ସେମାନଙ୍କ ଏଠାରେ ଅନ୍ୟମାନଙ୍କ ପ୍ରତି କନସର୍ନ ରହିବା ଦରକାର। ସେଠାରେ କେବଳ ଆଇ କହିଲେ ହେବନି, ୱି କହିବା ଦରକାର। ସେଠାରେ ରେସ୍ପନ୍ସିବିଲିଟିକୁ ଠିକରେ ତୁଲେଇବା ଦରକାର, ସେଠାରେ ଓବିଡିଏଣ୍ଟ ହେବା ଦରକାର। ଏସବୁ ସେଠାରେ ଅନର କରିବା ଇଚ୍ ଅଦର ଦରକାର ମଣ୍ଡଳୀରେ। ଏଇ କଥା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଭର୍ସ 25। ଏ ଧାର୍ମିକତା, ଜଗତ ତୁମକୁ ଜାଣି ନାହିଁ, କିନ୍ତୁ ମୁଁ ତୁମକୁ ଜାଣିଅଛି। ଆଉ ତୁମେ ଯେ ମତେ ପ୍ରେରଣ କଲ, ତାହା ଏମାନେ ଜାଣିଅଛନ୍ତି। ଏମାନେ ଜାଣିଅଛନ୍ତି। ଏଇ ଯେ ବାକ୍ୟ ଧ୍ୟାନ କରି ଦେଖିବା, ପିତା ପୁତ୍ରକୁ ପଠେଇବାର ଉଦ୍ଦେଶ୍ୟକୁ ପୁତ୍ର ମାନେ ପୁତ୍ର ନିଜର ଶିଷ୍ୟମାନଙ୍କ ଠାରେ ପାସ୍ କରିଛନ୍ତି। ସେ ଉଦ୍ଦେଶ୍ୟ ଶିଷ୍ୟମାନେ ବି ଜାଣିଛନ୍ତି। ପିତାଙ୍କର ଉଦ୍ଦେଶ୍ୟକୁ ଶିଷ୍ୟମାନେ ବି ଜାଣିଛନ୍ତି। Unity in knowing purpose of God in our life. ପୁତ୍ରକୁ ଯୋଉ ଉଦ୍ଦେଶ୍ୟ ପାଇଁ ସେ ପଠେଇଅଛନ୍ତି, ପୁତ୍ର ଠିକରେ ତାହା ଶିଷ୍ୟମାନଙ୍କୁ ପାସ୍ କରିଛନ୍ତି ଆଉ ଶିଷ୍ୟମାନେ ବି ଜାଣିଅଛନ୍ତି। ଚର୍ଚ୍ଚରେ ସମସ୍ତଙ୍କର ଏକ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, why God has called us, why God has called, କାହିଁକି ଆମେ ଯୀଶୁକୁ ବିଶ୍ୱାସ କରିଅଛୁ, କାହିଁକି ଆମେ ଖ୍ରୀଷ୍ଟିଆନ ହେଇଅଛୁ, ଆମର ମୂଳ ଉଦ୍ଦେଶ୍ୟ କଣ। ଆମେ ସମସ୍ତେ ସେହି ମାନେ ଜାଣିବାରେ ଆମେ ୟୁନିଟି ଥିବା ଦରକାର। ସମସ୍ତେ ଏକ ଦଉଡ଼ି ଭିତରେ ରହିବା ଦରକାର। ଗୋଟିଏ ଦଉଡ଼ିରେ ଆମେ ବନ୍ଧା ହେଇଥିବା। କୋଉ ଦଉଡ଼ି ସେଇଟା? ପ୍ରଭୁଙ୍କ ବିଷୟ ଜାଣିବା, the purpose of God in our life. ପ୍ରଭୁଙ୍କର ଯୋଉ ଉଦ୍ଦେଶ୍ୟ ଆମ ନିମନ୍ତେ ରହିଅଛି, ସେହି ଲାଇଫ ଜାଣିବା ବିଷୟରେ ସମସ୍ତଙ୍କର ନଲେଜ ରହିବା ଦରକାର। ତାହା ପ୍ରଭୁ ପ୍ରାର୍ଥନା କରୁଅଛନ୍ତି। ମୁଁ ଶୀଘ୍ର ସରିବା ପାଇଁ ଚେଷ୍ଟା କରିବି। 5ଟା ହେଇଗଲା। Within 5 to 10 minutes ମୁଁ ସରେଇଦେବି। 25 ପଦ ପୁନର୍ବାର ପଢିବା। ହେ ଧାର୍ମିକ ପିତା, ଜଗତ ତୁମକୁ ଜାଣି ନାହିଁ, କିନ୍ତୁ ମୁଁ ତୁମକୁ ଜାଣିଅଛି। ଏଠାରେ ଲେଖା ହେଇଛି, ମୁଁ ଯେମିତି କହିଲି ପର୍ପସ ବା ନୋଇଂ ପର୍ପସ। ଏଠାରେ ଆମେ କହିପାରିବା, ଏମିତି ବି କହିପାରିବା, unity in clarity about Jesus Christ. Unity in clarity about Jesus Christ. ଖ୍ରୀଷ୍ଟଙ୍କ ବିଷୟରେ, who is Christ, why Christ has come, ମୋର ଖ୍ରୀଷ୍ଟଙ୍କର ସମ୍ପର୍କ କଣ, what is the will of Christ in my life, ମୋର ଜୀବନ ପାଇଁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ କଣ, ଏଇଟା ପ୍ରତି ମଣ୍ଡଳୀ ୟୁନାନିମସଲି ସମସ୍ତେ ଜାଣିବା ଦରକାର। ପ୍ରତି ବିଶ୍ୱାସୀକୁ ଆମେ ଜଣେଇବା ଦରକାର। ସେଇଟା ପ୍ରଭୁ ପ୍ରାର୍ଥନା କରିଥିଲେ। ଆମର ଯେପରି ଅଣ୍ଡରଷ୍ଟାଣ୍ଡିଂ ଅଛି, ପ୍ରଭୁ ତୁମେ ଯୋଉ ଉଦ୍ଦେଶ୍ୟ ପାଇଁ ପଠେଇଛ ମୁଁ ଜାଣିଛି, ମୁଁ ଜାଣିଛି, ଆଉ ଏମାନଙ୍କୁ ମଧ୍ୟ ପାସ୍ କରି ଅଛି, ଏମାନେ ବି ଜାଣିଛନ୍ତି। ଆମମାନଙ୍କର ଗୋଟେ କ୍ଲିୟର କଟ୍ ନଲେଜ ରହିବା ଦରକାର। Why I am Christian, why I am disciple of Jesus Christ, why I became Christian. ଏଇ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ବାପା ଖ୍ରୀଷ୍ଟିଆନ ହେଇଥିଲା ବୋଲି ମୁଁ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। ମୁଁ ସୁସ୍ଥତା ହେଇଛି ବୋଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। We should know the core reason of Jesus Christ that he came into this world. ସେ କାହିଁକି ଜଗତକୁ ଆସିଲେ, ସେହି ବିଷୟ ଆମେ ସମସ୍ତେ ଜାଣିବା ଦରକାର। ସେଇ ବିଷୟ ପ୍ରଭୁ ପ୍ରାର୍ଥନା କରୁଥିଲେ। 23 ପଦ, 23 ପଦରେ ଲେଖାଯାଏ, ମୁଁ ସେମାନଙ୍କ ଠାରେ ଆଉ ତୁମେ ମୋ ଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି। ସିଦ୍ଧ ହୋଇ ଏକ ହୁଅନ୍ତି। ପ୍ରଭୁ, ତୁମେ ସିଦ୍ଧ, ମୁଁ ସିଦ୍ଧ, ଆମର ୟୁନିଟି ମାନେ ଇଂଲିଶ ବାଇବଲ ଲେଖାଯାଏ, how they will completely united. ଆମ ଓଡ଼ିଆ ଭର୍ଜନ ଲେଖା ହେଇଛି, ସେମାନେ ସିଦ୍ଧ ହେବେ, ସେଇଟା ବି ମୋର ପ୍ରାର୍ଥନା ଅଛି। ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟିଏ ବୀଜ ଆମେ ବୁଣୁ, ବୀଜ ବୁଣିବା ସମୟରେ ଆମମାନଙ୍କର ଏଣ୍ଡ ଗୋଲ ଥାଏ ଶେଷ ଫଳ ତୋଳିବା ପାଇଁ। ଯୀଶୁ ଏଇସବୁ ଯୋଉ କ୍ୟାରେକ୍ଟର କହୁଛନ୍ତି, ଗୋଟିଏ ପରେ ଗୋଟିଏ କ୍ୟାରେକ୍ଟର, ଏମିତି ଆମର କ୍ୟାରେକ୍ଟର ଉତ୍ତମ କ୍ୟାରେକ୍ଟର ଅଛି। ଏଇ କ୍ୟାରେକ୍ଟର ଯେତେବେଳେ ଶେଷରେ ଫଳ ଫଳିବ, ଶେଷରେ ଏକ ବ୍ୟକ୍ତି ସିଦ୍ଧ ହେବ। ମୁଁ ଯେପରି ପବିତ୍ର, ତୁମେ ମଧ୍ୟ ସେହିପରି ପବିତ୍ର ହୁଅ। ଶେଷରେ ପ୍ରଭୁ ସେମାନଙ୍କୁ ସିଦ୍ଧତା ଦେଖିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଯେପରି କମ୍ପ୍ଲିଟ, ପରଫେକ୍ଟ ଆମ ଜୀବନରେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି। ସେଇଦିନ ସେଇ ଦିନ ପ୍ରାର୍ଥନା କଲେ। ଆଉ ଗୋଟେ ସୁନ୍ଦର ବାକ୍ୟ କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ। 24 ପଦରେ ଲେଖାଯାଏ, ହେ ପିତା, ତୁମେ ମତେ ଯେଉଁମାନଙ୍କୁ ଦେଇଅଛ, ମୁଁ ଯେଉଁଠାରେ ଥାଏ ସେମାନେ ମଧ୍ୟ ଯେପରି ସେଠାରେ ମୋ ସହିତ ରହିବେ ଓ ଜଗତ ପତନ ପୂର୍ବେ ମତେ ପ୍ରେମ କରିଥିବାରୁ ମତେ ଯେଉଁ ମହିମା ଦେଇଅଛ, ମୋହର ସେଇ ମହିମା ସେମାନେ ଯେପରି ଦେଖିବେ, ଏହା ମୋହର ଇଚ୍ଛା। ଏମାନଙ୍କୁ ପ୍ରଭୁ ପୃଥିବୀରେ ଦେଖିବା ପାଇଁ ଚାହୁଁନାହାନ୍ତି, ଏମାନଙ୍କୁ ପ୍ରଭୁ ସ୍ୱର୍ଗରେ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀରେ ସଦାବେଳେ ଅନ୍ୟର ବେଟରମେଣ୍ଟ ଚିନ୍ତା କରିବା ଦରକାର ବିଶ୍ୱାସ ହିସାବରେ। ସେମାନଙ୍କୁ ଜଗତ, ପାପମୟ ଜଗତରେ ଦେଖିବା ପାଇଁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି ଏଇ ଗୁଣ ଯେତେବେଳେ ଜଗତରେ ରହିବେ, ଜଗତରେ ଥିବା ସମୟରେ ପ୍ରଭୁ ମୁଁ ସିନା ଛାଡିକି ଆସିଛି, ସେମାନେ ଜଗତ ରହିବେ, ଏଇ ମୋ ପାଇଁ ମୋ ସହିତ ରହିବା ପାଇଁ ହେଲେ ମୁଁ ତ ଚାହୁଁଛି ମୋ ସହିତ ସ୍ୱର୍ଗରେ ରହିବା ପାଇଁ ଏଇ ଗୁଣ ଦରକାର। ତେଣୁ ତୁମେ ସେମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ସଦାବେଳେ ମଙ୍ଗଳ ଚିନ୍ତା କରିବା ଦରକାର। ସେମାନଙ୍କ ନିମନ୍ତେ ବେଟର ଚିନ୍ତା କରିବା ଦରକାର। ସେମାନଙ୍କ ନିମନ୍ତେ ଉତ୍ତମରୁ ଉତ୍ତମ ଚିନ୍ତା କରିବା ଦରକାର। ଆମେ କାହାର ବ୍ୟାକ୍ ବାଇଟିଂ କରିବା ନାହିଁ, କାହାର କ୍ଷତି ଚିନ୍ତା କରିବା ନାହିଁ। ମଣ୍ଡଳୀରେ ଏକ ଆରେକର ଉନ୍ନତ ଚିନ୍ତା କରିବା ଦରକାର। ଯୀଶୁ କହୁଛନ୍ତି, ଏମାନଙ୍କୁ ମୋ ସହିତ ମୁଁ ଦେଖିବା ପାଇଁ ଚାହୁଁଛି। କୋଉ ଜାଗାରେ? ସ୍ୱର୍ଗରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖାଯାଏ ଆମେ ଯଦି 21 ପଦ ପଢିବା, ସେଠାରେ ଦେଖିପାରିବା, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମେ ଯେ ପ୍ରକାର ମୋ ଠାରେ ଅଛ ଓ ମୁଁ ତୁମ ଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମମାନଙ୍କ ଠାରେ ରୁହନ୍ତୁ। ଏ ୟୁନିଟି ଦେଖନ୍ତୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଠାରୁ ଆରମ୍ଭ ହେଲା, ତାହା ମାନେ ଶିଷ୍ୟମାନଙ୍କ ପାଖକୁ ଯାଇଛି, ଆଉ ଶିଷ୍ୟମାନଙ୍କ ଠାରୁ ବିଲିଭର୍ସ ପାଖକୁ ଆସିଛି। ଏଇ ୟୁନିଟି କେବଳ ଜଗତରେ ନୁହଁ, ଶେଷରେ ଯୀଶୁ ଏଇ ପ୍ରାର୍ଥନା ସମାପ୍ତ କରୁଛନ୍ତି ଏକ ହେଭେନଲି ୟୁନିଟି, ଯୋଉଠି ସ୍ୱର୍ଗରେ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉଠାରେ ପିତା ଥିବେ, ଯୋଉଠାରେ ପୁତ୍ର ଥିବେ, ଯୋଉଠାରେ ପବିତ୍ର ଆତ୍ମା ଥିବେ, ଯୋଉଠାରେ ଏଇ ଯୋଉମାନେ ଯୀଶୁକୁ ବିଶ୍ୱାସ କରୁଛନ୍ତି ସେମାନେ ବି ସେଇଠାରେ ଥାଆନ୍ତୁ। ଏହା ତାହାଙ୍କର ଶେଷ ପ୍ରାର୍ଥନା ଥିଲା। ପ୍ରଭୁଙ୍କର ଯୋଉ ଉଦ୍ଦେଶ୍ୟ ପ୍ରାର୍ଥନା ଆମ ପାଇଁ ଶେଷ ମାନେ ଗୋଲ ହଉଛି ହେଭେନ ଆମ ମାନଙ୍କ ନିମନ୍ତେ। ଆମ ମାନଙ୍କ ନିମନ୍ତେ ସେ ସ୍ୱର୍ଗ ଦର୍ଶନ ଦେଖୁଛନ୍ତି, ଆମମାନଙ୍କ ନିମନ୍ତେ ସ୍ୱର୍ଗ ପ୍ଲାନ କରୁଛନ୍ତି। ଏଇମାନେ ସମସ୍ତେ ଯେପରି ମୋ ସହିତ ରହିବେ ଇନ୍ ହେଭେନ, ଏହା ମୋହର ଇଚ୍ଛା ଅଟେ।
କିନ୍ତୁ ସ୍ୱର୍ଗରେ ରହିବା ପାଇଁ ହେଲେ ମୁଁ ଯୋଉ ଏଇ ସବୁ ଗୁଣ କହିଲି ପ୍ରିୟମାନେ, ଆମମାନଙ୍କ ଜୀବନରେ ସିଦ୍ଧ ଠାରୁ ଆରମ୍ଭ କରି ଏକ ସେଲଫଲେସ୍ ଲାଇଫ, ଅନ୍ୟମାନଙ୍କ ପ୍ରତି ମାନେ କନସର୍ନ କରିବା, ମୁଁ ବୋଲି କହିବା ନାହିଁ, we ବୋଲି ମଣ୍ଡଳୀରେ ଆମେ ଆଗକୁ ବଢିବା ଦରକାର। ପ୍ରଭୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକରେ ଚଲେଇବା, ପ୍ରଭୁଙ୍କର ବାକ୍ୟକୁ ଆଜ୍ଞା କରି ଆଗକୁ ଯିବା, ଏକ ଆରେକକୁ ସମ୍ମାନ ଦେବା, ଅନ୍ୟ ପ୍ରତି ଏକ ମାନେ କୃତଜ୍ଞତା ହୃଦୟ ରହିବା ଦରକାର। ଏକ ପଦ ଲେଖାଯାଏ, କୃତଜ୍ଞତା ହୃଦୟ ରହିବା ଦରକାର, ଅନ୍ୟର ବେଟରମେଣ୍ଟ ଚିନ୍ତା କରିବା ଦରକାର, ଏକ ଆରେକ କୋଅର୍ଡିନେସନ ରହିବା ଦରକାର। ଆମମାନଙ୍କ ଜୀବନରେ ମଧ୍ୟ କଣ ପ୍ରଭୁଙ୍କର ବିଶେଷ କରି ପର୍ପସକୁ ଜାଣିବା ଦରକାର, ଖ୍ରୀଷ୍ଟକୁ ଭଲ ଭାବରେ ଜାଣିବା ଦରକାର ଆଉ ସିଦ୍ଧ ହେବା ଦରକାର। ଶେଷରେ ମୁଁ କହିବା ପାଇଁ ଚାହେଁ, ଅନ୍ୟର ଉତ୍ତମ ଚିନ୍ତା କରିବା ଦରକାର। ତେବେ ଆମେ ସେଇଦିନ ଯୋଉ ପ୍ରଭୁ ଜଗତକୁ ଛାଡ଼ିବା ପୂର୍ବରୁ ପ୍ରାର୍ଥନା କରିଥିଲେ, ସେଇ ପ୍ରାର୍ଥନାକୁ ଆମେ ସାକାର କରିବା। ପ୍ରଭୁ ତ ଚାହାନ୍ତି, ଏହା ମୋର ଇଚ୍ଛା ଅଟେ ବୋଲି ପ୍ରକାଶ କରିଛନ୍ତି। ଆପଣଙ୍କର ମୋର ଇଚ୍ଛା କଣ? ଆପଣଙ୍କର ମୋର ଇଚ୍ଛା କଣ? ସ୍ୱର୍ଗ ନା ଜଗତ? ଜଗତରେ ହିଁ ଆମର ଜୀବନ ସମାପ୍ତ ହୁଏ ନୁହେଁ ପ୍ରିୟମାନେ। ପ୍ରଭୁ ସେ କଥା ଚାହୁଁନାହାନ୍ତି। ସେଇଦିନ ପ୍ରାର୍ଥନା କଲେ ଆମ ଜୀବନରେ ୟୁନିଟି ଥିବା ଦରକାର। ପ୍ରବାର ଗୋଟେ ଜାଗାରେ ଜମା ହେବା ୟୁନିଟି କଥା କହୁନାହାନ୍ତି ପ୍ରଭୁ। ଏଇ ସବୁ ଗୁଣ ଆମର ଯେପରି, ଆମେ ଯେପରି ଏକ, ସେମାନେ ଏକ ହୁଅନ୍ତୁ। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍, ଆମେନ୍।